ବୁଢ଼ୀମାକୁ 120 ବର୍ଷ ହଉଛି। ଦେଖନ୍ତୁ ଉପରେ କଣ ବୁଢ଼ୀମା, ଏଇଟା କଣ କରୁଛ? ଏଇଟା କଣ? ଏଇଟା କଣ?
ଦେଖନ୍ତୁ, ଚାଉଳ ପଥରା ଚାଲିଛି ବର୍ତ୍ତମାନ। ମା ଆମର ଚାଉଳ ପାଛୁରୁଛନ୍ତି ସେପଟେ। ତ ଏମିତିକି ଆଗ ଆମର ଆଦିବାସୀମାନେ ଏମିତି କୋଲା ଦ୍ୱାରା ଚାଉଳ ପାଛରନ୍ତି। ଏବେ ତ ମିଲ୍ ବାହାରିଲା, ସେଠି ସଫା ହେଇଯାଉଛି ଚାଉଳ, ନାଇଁ କି? ହାଏ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ରଞ୍ଜିତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ଆଜି ଯିବା ଆଉ ଗୋଟେ ଗାଁକୁ। ତ ଚାଲନ୍ତୁ ଦେଖିବା ସେ ଗାଁରେ କେମିତି କ'ଣ ସବୁ ଅଛି, କେମିତି ଚଳୁଛନ୍ତି କ'ଣ। ତ ଚାଲନ୍ତୁ ଯିବା ସେଇ ଗାଁକୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ବାହାରି ପଡ଼ିଲୁ ଆମେ ସେଇ ଗାଁକୁ। ଦେଖନ୍ତୁ, ଖାଲି ପଥର। ତ ଏପଟେ ଦେଖନ୍ତୁ, ଖାଲି ପଥର ଯାକ ଅଛି। ପୁରା ଜଙ୍ଗଲ ଦେଇକି ଆମେ ଯାଉଛୁ ସେଇ ଗାଁକୁ ଯିବା। ଏଠି ପାଣି ଅଛି, ନାଳଟା। ତ ନାଳ ଡେଇଁକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ସେପଟେ ଆଉ ବଡ଼ ବଡ଼ ପଥର ମାନ ଅଛି, ଦେଖାଯାଉନଥିବ। ଆମେ ଯିବା ଏଇପଟ ରାସ୍ତା ଦେଇକି। ଦେଖନ୍ତୁ, ପୁରା ପାହାଚ ପାହାଚ ହେଇଛି ପଥରରେ। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ, କେତେ କେତେ ପଥର ଯାକ ଅଛି। ତ ଏଇନା ଯିବା ଆମେ। ଦେଖନ୍ତୁ, ପଥର ରାସ୍ତାରେ ଯାଉଛୁ ଆମେ ବର୍ତ୍ତମାନ। ତ ଦେଖିବା ତ ଖାଲି ପଥର। ତ ଆମେ ଜଙ୍ଗଲ ଦେଇକି ଯିବାକୁ ପଡ଼ିବ ଏବେ ଗୋଟେ 2 କିଲୋମିଟର ଖଣ୍ଡେ। ତ 2 କିଲୋମିଟର ଗଲା ପରେ ଗୋଟେ ଗାଁ ପଡ଼ିବ। ତ ସେଇ ଗାଁକୁ ଯିବା ଆମେ ଏଇନା। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ। ଦେଖନ୍ତୁ, ଆମେ ତିନି ଜଣ ଚାରି ଜଣ ଯାଉଛୁ। ଆଗରେ 2 ଜଣ ଯାଉଛନ୍ତି, ମଝିରେ ମୁଁ, ଆଉ ପଛରେ ଆସୁଛନ୍ତି ସମୀର ଭାଇ ହେରିକା। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ, ଖାଲି ଆମେ ଘାଟି ଚଢ଼ି ଚଢ଼ି ଆଜି ହାଲିଆ, ପୁରା ଝାଳ। ଦେଖନ୍ତୁ, ପଛରେ ଆସୁଛନ୍ତି ସମୀର ଭାଇ, ତ ଆଗରେ ଯାଉଛନ୍ତି ଆମର 2 ଜଣ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ପୁରା ଘାଟି ଚଢ଼ି ଚଢ଼ିକି ଅବସ୍ଥା ଢିଲା ଆମର। ତ ଦେଖିପାରୁଥିବେ, ଜଙ୍ଗଲ ରାସ୍ତା ଦେଇକି ଏଇନା ଯାଉଛୁ ଆମେ। ତ ଆଉ କେତେ କିଲୋମିଟର ଅଛି କେ ଜାଣେ। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ସେଇ ଗାଁରେ। ଦେଖିପାରୁଥିବେ, ମୁଁ ଗାଁରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଘର କେତେଟା ଅଛନ୍ତି ଏପଟେ, ସେପଟେ ଅଛନ୍ତି। ଦେଖିପାରୁଥିବେ, ପୁରା ଚାରିପଟେ ଖାଲି ଜଙ୍ଗଲ, ମଝିରେ ଗାଁଟା ଅଛି। କେତେ 10 ଘର ଖଣ୍ଡେ ଅଛନ୍ତି। ଦେଖନ୍ତୁ, ବିଲ ଫିଲ ସବୁ ଲଗେଇଛନ୍ତି ସେପଟେ। ତ ଦେଖନ୍ତୁ, ଏପଟେ ଆଉ ତିନୋଟି ଘର ଅଛି। ତ ଏଇଟା ଗୋଟେ ଘର। ତ ଚାଲ, ଦେଖିପାରୁଥିବେ, ଗୋଟେ ଘରଟେ ଅଛି ଏପଟେ ଯେ। ତ ଦେଖନ୍ତୁ, ଏଇଟା ପରେ ଯିବା ଆମେ। ଦେଖନ୍ତୁ, ସେପଟେ ବିଲ ଫିଲ ଲଗା ହେଇଛି। ତ ଚାରିପଟେ ଜଙ୍ଗଲ ଘେରରେ ମଝିରେ ଘର କେତୋଟି ଅଛି। ତ ଦେଖିପାରୁଥିବେ, ପୁରା ମାଟି ବି ଖାଲି ପଥରିଆ ମାଟି, ସବୁଆଡ଼େ ଖାଲି ପଥର। ତ ଚାଲନ୍ତୁ, ଏପଟେ ଆଗ ଘରକୁ ଯିବା, ତାପରେ ଅଲଗା ଆଡ଼େ ବୁଲିଯିବା। ତ ଚାଲନ୍ତୁ ଯିବା ଏଇ ଘର ଭିତରକୁ। ତ ଦେଖିପାରୁଥିବେ, ଏଠି ଝିଅ ଆମକୁ ଛାଡ଼ି ଦେଇକି ପଳାଇଲା। ଭିତରକୁ ପଶିଗଲା ଝିଅଟା, ଲାଜ ଲାଜ ମାରିଲା। ତ ଦେଖିପାରୁଥିବେ, ଘରଟା ଏପରି ଦେଖାଯାଉଛି, ଆମର ଆଦିବାସୀମାନଙ୍କ ଘର। ଏଇ ଗାଁ ନାଁ ହେଉଛି ରାତାମାସ୍କା। ଚାଲନ୍ତୁ ଗାଁଟା ବୁଲି ଦେଖିବା।
ଏପଟେ ଝିଅ, ଭଲ ଅଛୁ? ହାଇ ଟିକେ କରିଦେ, ହାଇ ଟିକେ କରିଦେ। କିରେ, ତମ ନାଁ ଭଲ ନା କହିଦେ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ଆମ ସହିତ ଯୋଉ ଝିଅ ଆସିଥିଲା, ତାଙ୍କ ଘର ହଉଛି ଏଇଟା। ତ ଦେଖିପାରୁଥିବେ, ଏଇଟା ତାଙ୍କର ଘର।
ଆଉ ଏପଟେ ତ ଆରକେ ଭାଇ ବି ଥିଲେ। ହାଇ ଟିକେ କରିଦିଅ ଭାଇ।
ଦେଖନ୍ତୁ ଗୋଟେ ହାଏ।
ଦେଖନ୍ତୁ, ତାଙ୍କେ ବି ବ୍ଲଗର, ମୁଁ ବି ବ୍ଲଗର। ଆଜି ଦି ଜଣ ମିଶିକି ଆମେ କପିଳେଶ୍ୱର ଟେମ୍ପଲ ଯାଇଥିଲୁ କଟାଙ୍ଗି।
ଏପଟେ ଦେଖନ୍ତୁ।
ତ ସେପଟେ ଦର୍ଶନ ସରିଲା ପରେ ଭାଇ ସହିତ ଆମେ
ତ ଦେଖନ୍ତୁ ସାଙ୍ଗମାନେ, ଏପଟେ ସମୀର ଭାଇ ବି ଭିଡିଓ ବନାଉଛନ୍ତି। ତ ଆମେ ଯିବା ଏପଟକୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏପଟେ ଆମର ସେ ଝିଅ ଅଛନ୍ତି, ଆସିକି ପହଞ୍ଚି ଯାଇଛି। ଆଗରେ ଆମକୁ ଛାଡିକି ପଳେଇ ଆସିଲେ। ହାଇ କରିଦେ ଟିକେ। ତ ଏଇନା ବସିଛନ୍ତି ଆମର ସବୁ ଗାଁର ଲୋକମାନେ, ପିଲାମାନେ ସବୁ। ଦେଖନ୍ତୁ, ତ ପୁରା ଘାଟି ଚଢି ଚଢି ଆଇଲେ, ତ ଏମାନେ ପୁରା ହାଲିଆ ହେଇଗଲେ। ତ ପାଣି ପିଉଛନ୍ତି ଏପଟେ। ଦେଖନ୍ତୁ, ପାଣି ପିଉଛନ୍ତି। ତ ଝିଅ, ଏଇଟା କଣ ତମର ନୂଆରେ ଘର ହେଇଛି ନାଇଁ କି? ଏଇଟା ଦେଖିପାରୁଥିବେ, ଏଇଟା
ସରକାର ନିଜେ ବନାଉଛନ୍ତି।
ଓ, ନିଜେ?
ହଁ, ଏପଟେ ସରକାର ନାହିଁ, ସରକାର ନାହିଁ, ଭୋଟ ବି ଦିଆ ହବନାହିଁ ସେଥିପାଇଁ।
ତ ଦେଖିପାରୁଥିବେ ସାଙ୍ଗମାନେ, ଏପଟେ ସରକାରୀ ସୁବିଧା କିଛି ପହଞ୍ଚି ପାରୁନାହିଁ। ଦେଖିପାରୁଥିବେ, ଏଇଟା ଘର ଯୋଉଟା ଦେଖୁଛନ୍ତି ଆପଣମାନେ, ଏଇଟା ପୁରା ନିଜେ ଏକା ନିଜ ପଇସାରୁ ବଡ କଷ୍ଟରେ କାମ ଧାମ କରିକି ସେମାନେ ନିଜ ପଇସାରୁ ଏଇଟା ଘର ତିଆରିଛନ୍ତି। ଦେଖିପାରୁଥିବେ, ଆଜବେଷ୍ଟ ପଡିଛି ଆଉ ଘର ଏଇଟା ଦୁଇ ବଖରା ଘର ନାଇଁ କି? ତ ଦୁଇ ବଖରା ଘର ଦେଖିପାରୁଥିବେ। ତ ଯାହାହେଲେ ବି ଘର ଭଲ ତିଆରିଛନ୍ତି। ତ ଦେଖିପାରୁଥିବେ, ଏପଟେ ଗୁହାଳ ଘର ଅଛି। ଦେଖିପାରୁଥିବେ, ଏଇଟା ଗୁହାଳ ଘର ଦେଖିପାରୁଥିବେ। ଆମର କନ୍ଧମାଳ ଏରିଆରେ ତ ଏମିତି ଘର ଯାକ ଦେଖିବାକୁ ପାଇବେ ଆପଣମାନେ। ପୁରା ଚାଳ ଘର, ଚାଳ ଘର ପାଳ ଘୋଡେଇକି ରହୁଛୁ। ଦେଖିପାରୁଥିବେ, ଆଗରୁ ପୁରୁଣା ଘର ସେଇଟା, ଏଇଟା ନାଇଁ କି? ତ ଚାଲନ୍ତୁ ଯିବା ଏପଟେ ବାଡି ପଟେ କଣ କଣ ଲାଗିଛି ଦେଖିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ବାଡିରେ ଲାଗିଛି କଣ ସୋରିଷ ଶାଗ ନାଇଁ କି? ତ ଦେଖନ୍ତୁ, ସୋରିଷ ଶାଗ ଲାଗିଛି ନାଇଁ? ତ ଏପଟେ ସୋରିଷ ଶାଗ ଲାଗିଛି। ତ ଆମର ଆଉ ଗୋଟେ ମାଟେ ଅଛନ୍ତି, ଗୋଟେ ପୁରେ ଗୋଟେ ଆଈ ମାଟେ, ବୁଢୀ ମାଟେ। ତ ଚାଲନ୍ତୁ ତାକୁ ପଚାରିବା। ତ ଆଁ ଶୁଣୁନାହିଁ। ତ
ସେ ବୁଢ଼ୀ ମାର ବୟସ କେତେ ହେଉଛି? ତ ବୁଢ଼ୀ ମାର ବୟସ 120 ବର୍ଷ ହେଉଛି। ତ ଏବେ 120 ବର୍ଷ ପର୍ଯ୍ୟନ୍ତ ବଞ୍ଚିଛନ୍ତି ସେ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ ବୁଢ଼ୀ ମା ଏଠି ବସିଛନ୍ତି, କ'ଣ କରୁଛନ୍ତି। ତ ଦେଖନ୍ତୁ, 120 ବର୍ଷ ବଞ୍ଚିଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ଆମର ଦେଶୀ ଝୁଡ଼ୁଙ୍ଗ ଲାଗିଛି। ଆପଣମାନେ ମାର୍କେଟରେ ଦେଶୀ ଝୁଡ଼ୁଙ୍ଗ ଦେଖିବାକୁ ପାଉନଥିବେ। ଦେଖିପାରୁଥିବେ, ପୁରା ଦେଶୀ ଝୁଡ଼ୁଙ୍ଗ ଲାଗିଛି, ପୁରା ଅରିଜିନାଲ ଝୁଡ଼ୁଙ୍ଗ। ଏଇଟା ପୁରା ବହୁତ ଟେଷ୍ଟି, ବହୁତ ଭିଟାମିନ୍। ଏଇ ଝୁଡ଼ୁଙ୍ଗର ବହୁତ ଟେଷ୍ଟି ଆଉ ବହୁତ ଭିଟାମିନ୍ ହୁଏ ଏଇ ଝୁଡ଼ୁଙ୍ଗରେ। ଦେଶୀ ଝୁଡ଼ୁଙ୍ଗ ଏଇଟା, ବିଦେଶୀଟା, ଏଇଟା ହେଉଛି ଦେଶୀ, ନାଇଁ କି? ତ ଖାଇକି ଦେଖିବା ବର୍ତ୍ତମାନ କେମିତି ଲାଗୁଛି, ନାଇଁ କି? ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଦେଶୀ ଝୁଡ଼ୁଙ୍ଗ।
ମୁଁ ଗୋଟେ ଖାଇବି, କେମିତି ଲାଗିବ?
ପୁରା ବଢ଼ିଆ ଟେଷ୍ଟ ଅଛି ଝୁଡ଼ୁଙ୍ଗର। ତ ଚାଲନ୍ତୁ ବୁଢ଼ୀ ମାକୁ ଦେଖାଇଦେବା, ଦେଖିବା।
Manu anu tinji mai ronda. Udaya, ira tinji mai. Ira tinji mai. ହଁ।
ତ ଦେଖନ୍ତୁ, ସେ ବୁଢ଼ୀ ମାକୁ 120 ବର୍ଷ ହଉଛି। ଦେଖନ୍ତୁ ଉପରେ କ'ଣ। ବୁଢ଼ୀ ମା, ଏଇଟା କ'ଣ କରୁଛ? ଏଇଟା କ'ଣ? ଏଇଟା କ'ଣ?
ତ ସାଙ୍ଗମାନେ, କଟାଙ୍ଗିରୁ ଆମେ ବୁଲି ଆସିଛୁ ଏଇ ରାତାମାସ୍କା ଗାଁକୁ। ତ କେଡ଼େ ସୁନ୍ଦର ଏଇ ରାତାମାସ୍କା ଗାଁ, ଚାରିପଟେ ପର୍ବତ ଘେରରେ ରହିଛି ଏଇ ଗାଁଟି, ଦେଖିପାରୁଥିବେ।
କି ଆଗରେ ଅଛନ୍ତି ସେ। ତ ଏଇନା ଯିବା ଆମେ ପଛରେ। ତ ଚାଲନ୍ତୁ ଯିବା, ମୟୂର ଦେଖିବା।
ହାତ ଛୁଇଁଲେ ବି କିଛି।
ତ ସାଙ୍ଗମାନେ ଦେଖିପାରୁଥିବେ, ମୟୂର ଉଠି ପଡ଼ିଲା, ଡରିଗଲା ବୋଧେ, ନାଇଁ କି? ତ ଦେଖିପାରୁଥିବେ। ତ ବାପା ନମସ୍କାର। ଆଉ ଭଲ ଅଛନ୍ତି?
ହଁ, ଭଲ ଅଛି।
ତ ସାଙ୍ଗମାନେ ଦେଖିପାରୁଥିବେ, ତ ଏଇନା ମୟୂର ଦେଖିଲୁ, ଆଉ ଗୋଟେ ଘରକୁ ଯିବା। ତ ଦେଖନ୍ତୁ ଏପଟେ ଆଉ କ'ଣ ପୁରୁଣା ଜିନିଷ ଅଛି, ଆଗ କାଳରୁ ଯେଉଁଟା ୟୁଜ୍ କରୁଥିଲେ ଲୋକମାନେ, ଯେଉଁ ଜିନିଷ କି ଆଗରୁ ମିଲ୍ ଫିଲ୍ ନଥିଲା, ତ ଆଗରୁ କେମିତି ଧାନ କୁଟୁଥିଲେ ସେ ବି ଦେଖିବା। ସେ ଧାନ କେମିତି କୁଟା ଯାଉଛି, ସେ ଢେଙ୍କି, ତ ଢେଙ୍କି ରଖିଛନ୍ତି। ତ ଯିବା ସେ ଜାଗାକୁ, ଦେଖିବା ଧାନ କେମିତି କୁଟା ହେଉଥିଲା ଆଗରୁ, କେମିତି କୁଟୁଥିଲେ। ତ ଏପଟେ ତ ଆମର ସରକାରୀ ସୁବିଧା କିଛି ପହଞ୍ଚି ପାରୁନାହିଁ। ତ ସେଥିପାଇଁ କେମିତି ଲୋକମାନେ ଏପଟେ ଧାନ ବିଲ ଲଗେଇକି ଧାନ କେମିତି କୁଟୁଥିଲେ, କେମିତି ଖାଉଥିଲେ, କ'ଣ ସବୁ ଯିବା ଦେଖିବା ସେ ଜାଗାକୁ। ତ ଚାଲନ୍ତୁ। ତ ଫାଇନାଲି ପହଞ୍ଚିଗଲୁ ଆଉ ଗୋଟେ ଘରକୁ, ଦେଖିପାରୁଥିବେ। ତ ଫାଇନାଲି ସାଙ୍ଗମାନେ ପହଞ୍ଚିଗଲୁ, ଦେଖିପାରୁଥିବେ କୁକୁରା ଛୁଆ, ଛେଳି ଛୁଆ ସବୁ ଅଛନ୍ତି ଏପଟେ। କୁକୁର ଛୁଆ ଦେଖ ଦେଖ, ପୁରା କ୍ୟୁଟ୍ ଅଛି।
ଆମର ମା କୁଟୁଛି ଧାନ।
ମା ନମସ୍କାର, ଭଲ ଅଛନ୍ତି?
ଗୋଟେ ମିଲ୍ ଫିଲ୍ ସୁବିଧା ବି କିଛି ନାହିଁ ତ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ମିଲ୍ର ସୁବିଧା ନାହିଁ, ତ ନିଜେ ଇଏ କ'ଣ ଏଇଟା କୁଟୁଣି, କୁଟୁଣି କରିକି ଏଇଟା ଢେଙ୍କିରେ, ଢେଙ୍କି ଭଳିଆ ଏଇଟା କୁଟା ହେଉଛି।
ହଁ।
ବେସମୁ
ସେନି ଆଉ ଆବା ଇଲେ ସେନି ଆଉ।
ଶେଣି।
ହଁ, ସେନି ସେନି।
କୁଇରେ ଶେଣି କହୁଛନ୍ତି ନାଇଁ କି?
କୁଇରେ କୁଇରେ ସେନି କୋଡୁ ଇନେରୁ।
ହଁ, କଡୁ କହିବେ ସେଇ ଏଟାକୁ କଡୁ କହିବେ ନାଇଁ କି?
ଇଲା ଦାମ ଅନାଲା କୋଡୁ ଇନେରୁ।
ସେଟା ଏମିତି କି ଦେଖନ୍ତୁ, ଆଗରୁ ଧାନ କୁଟୁଥିଲେ ଏମିତି, ଏବେ ସୁଦ୍ଧା ଚାଲି ଆସୁଛି। ତ ଏପଟେ ଏଇ ଗାଁକୁ ସରକାରୀର କିଛି ସୁବିଧା ମିଳୁନାହିଁ, ଚାରିପଟେ ରାସ୍ତାଘାଟ ନାହିଁ, କିଛି ନାହିଁ, ତ ଚାରିପଟେ ଖାଲି ଜଙ୍ଗଲ। ତ ସେଥିପାଇଁ ଆଉ କ'ଣ କରିବେ, ମିଲ୍ ଫିଲ୍ ନାହିଁ। ସେଥିପାଇଁ ବି ଆଗରୁ ଯେମିତି କୁଟୁଥିଲେ ଢେଙ୍କିରେ, ଏବେ ଢେଙ୍କିରେ ବି କୁଟା ହେଉଛି। ତାପରେ ଏମିତି କ'ଣ କହିବେ ଏଇଟା କହିଲ?
ଇଟା କୋଡୁ।
କଡୁ କୁଟୁଣି ସେଇଟା, ସେଥିରେ ଧାନ କୁଟା ହେଉଛି, ଦେଖିପାରୁଥିବେ। ତ ମା ଧାନ କୁଟୁଛନ୍ତି ଏପଟେ, ଦେଖିପାରୁଥିବେ। ତ ଚାଲନ୍ତୁ ଆଉ ଏପଟେ କ'ଣ କ'ଣ ସବୁ ଲଗେଇଛନ୍ତି କ'ଣ ଦେଖିବା। ତ ସାଙ୍ଗମାନେ ଦେଖିପାରୁଥିବେ, କଦଳୀ ଗଛ ଲାଗିଛି ବାଡ଼ି ପଟେ। ତ ଦେଖିବା କଦଳୀ କେତେ ବଡ଼ ହେଇଛି, କଦଳୀ ହେଇଛି ନା ଦେଖିବା। ତ କଦଳୀ ଲଗେଇଛି, ଗୋଟେ କଲରା ଅଛି।
ଦେଖନ୍ତୁ ମା, ନମସ୍କାର।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଛେଳି ଗୁହାଳ, ଏଇଟା ଛେଳି ଗୁହାଳ। ଏଇଟା ଏମିତି ଛେଳି ଗୁହାଳ କରନ୍ତି। ତ ଛେଳି ପାଇଁ ଉପରେ ସବୁ ପୁରା କାଠ ପରା ପକାଯାଇଛି ଉପରେ। ତ ଛେଳି ଉପରେ ଶୋଇବେ, ତାପରେ ଯାହା ଛେଳିର ଇଏ ଯାକ ସେଇଟା ତଳେ ପଡ଼ିବ ଛେଳି ଯାକ। ତ ଦେଖିପାରୁଥିବେ ପଘା ବି ଅଛି ସେ ବାନ୍ଧିବା ପାଇଁ। ତ ଦେଖିପାରୁଥିବେ ଛେଳି ଘର। ତ ମୋ ପଛପଟେ ଦେଖିପାରୁଥିବେ ଛେଳି ଘର କେମିତି ଆମ ଆଦିବାସୀମାନେ କେମିତି ତିଆରି କି ରହୁଛନ୍ତି ଛେଳି ଘର। ତାପରେ ଏପଟେ ଯିବା, ଆହୁରି କ'ଣ କ'ଣ ଅଛି ଦେଖିବା। ଦେଖିପାରୁଥିବେ ଏପଟେ ବି ଆହୁରି ଘର ଅଛି। ତ ଦେଖିପାରୁଥିବେ ଘରର ଏଇଟା ହେଉଛି ବୋର ଗଛ, ଦେଖିପାରୁଥିବେ ଏଇଟା ବୋର ଗଛ ଗୋଟେ ଲଗେଇଛନ୍ତି। ଏଇଟା ତ ନିମ୍ବ ଗଛ, ଏଇଟା ନିମ୍ବ ଗଛ ଲାଗିଛି, ବୋର ଗଛ।
ତ ଏପଟେ ଆଉ ପଣସ ଗଛ ଫଣସ ଗଛ କ'ଣ ସବୁ ଲଗେଇଛନ୍ତି ସେପଟେ। ଦେଖନ୍ତୁ, ଚାଉଳ ପଥରା ଚାଲିଛି ବର୍ତ୍ତମାନ। ମା ଆମର ଚାଉଳ ପାଛୁରୁଛନ୍ତି ସେପଟେ। ତ ଏମିତିକି ଆଗ ଆମର ଆଦିବାସୀମାନେ ଏମିତି କୋଲା ଦ୍ୱାରା ଚାଉଳ ପାଛରନ୍ତି। ଏବେ ତ ମିଲ୍ ବାହାରିଲା, ସେଠି ସଫା ହେଇଯାଉଛି ଚାଉଳ, ନାଇଁ କି? ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଜଙ୍ଗଲ ରାସ୍ତା ଯାଉଛୁ ବର୍ତ୍ତମାନ। ରାତାମାସ୍କା ଗାଁ ଯାଇକି ଏଇନା ଫେରୁଛୁ ଏଇନା। ତ ଦେଖିପାରୁଥିବେ, ଆଗରେ ଯାଉଛନ୍ତି ସମୀର ଭାଇ ଆଉ ଆମର ଭାଇମାନେ କେତେ ଜଣ ଯାଉଛନ୍ତି ସବୁ। ତ ଦେଖିପାରୁଥିବେ, ପୁରା ପଥର ରାସ୍ତା, ପୁରା ଜଙ୍ଗଲ ଉଠିକି ଉଠିକି, ପୁରା ପାହାଡ଼ ଉଠି ଉଠିକି ଯାଇଥିଲୁ ସେପଟକୁ। ତ ଦେଖିପାରୁଥିବେ, ଏପଟେ ଆଉ ଗୋଟେ ନାଳଟେ ଅଛି, ଦେଖିପାରୁଥିବେ।
ପାଖରେ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ଗୋଟେ ରାସ୍ତା ଆସୁଛି, ଦେଖିପାରୁଥିବେ। ଏପଟେ ସେଇଟା ସେଇଠୁ ଆସୁଛି ରାସ୍ତା, ନାଇଁ କି? ତ ଦେଖିପାରୁଥିବେ, ଏପଟୁ ରାସ୍ତା ଆସୁଛି। ତ ରାସ୍ତା ହେଇନି, ଖାଲି ଟିକେ ଜଷ୍ଟ ଖାଲି ଇଏ କରାହେଇଛି। ଏପଟୁ ରାସ୍ତା ଆସିଲେ ପୁରା ମନ୍ଦିରକୁ ପାଖ ହେଇଯିବ। ତ ସାଙ୍ଗମାନେ ଦେଖିପାରୁଥିବେ, ନାଳ, ଦୁଇଟା ନାଳ ଆଉଛି, ଦେଖିପାରୁଥିବେ। ଏଇଟା ଗୋଟେ ନାଳ ଆଉଛି। ଚାଲନ୍ତୁ, ସମୀର ଭାଇ ହେରିକା ଗଲେଣି ଆଗକୁ, ତ ଆମେ ଯିବା। ଦେଖିପାରୁଥିବେ, ଏଇଟା ପାଣି, ଆମେ ଗୋଡ଼ ଟିକେ ଧୋଇଦେବା। ତ ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା କୂଅ ଗୋଟେ ଅଛି ପୁରା ଜଙ୍ଗଲ ମଝିରେ, ଦେଖିପାରୁଥିବେ। ଏଇଟା କୂଅରୁ ଅନ୍ନ ଭୋଗ ଦେଲା ସମୟରେ ଏ କୂଅରୁ ପାଣି ନେଇକି ରୋଷେଇ କରାହେଉଛି। ଏଇଠି ଏଇ ଜାଗାରେ ଗୋଟେ ଜାଗା ଅଛି, ଏଇଟା ପୁରା ବଢ଼ିଆ ପ୍ଲେସ୍ଟେ ଅଛି। ତ ସେଇ ଜାଗାରେ ରୋଷେଇବାସ କରାହେଉଛି। ତ ଚାଲନ୍ତୁ, ଏଇନା ଯିବା ସେ ମନ୍ଦିର ପାଖକୁ, ତାପରେ ଘରକୁ ଯିବା, ତାପରେ ଘରକୁ ପଳେଇବା। ତ ଚାଲନ୍ତୁ, ସେ ଜାଗାକୁ ପହଞ୍ଚିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମନ୍ଦିରରୁ ଯାଉଛୁ ଘରକୁ ଏଇନା। ଦେଖିପାରୁଥିବେ, ସେପଟେ ସମୀର ଭାଇ ଅଛନ୍ତି। ହଁ ବାପା, ଯାଉଛୁ, ନମସ୍କାର, ରହିଲୁ। ହଉ, ତ ବାପା ବି ଯାଉଛନ୍ତି ଘରକୁ। ତ ଏପଟେ ଦେଖିପାରୁଥିବେ, ତ ଆମେ ବାହାରିଲୁ ଏଇନା। ତ ଦେଖିପାରୁଥିବେ, ସମୀର ଭାଇ ମାନେ ବି ଅଛନ୍ତି ଏପଟେ। ତ ଯିବା, ଚାଲନ୍ତୁ ଘରକୁ। ଏଇନା ଆମର ଯାଉଛୁ ଘରକୁ। ତା ଭିଡ଼ିଓ ଆପଣମାନେ ସବୁ ଭିଡ଼ିଓ ଦେଖି ସାରିଥିବେ। ତ ଭିଡ଼ିଓ କେମିତି ଲାଗିଲା ଦୟାକରି କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା କପିଳେଶ୍ୱର କି ଜୟ।